ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ତାହା କରିଲା ନାହିଁ, ଯାହାକୁ ନେଇ ଯୁବତୀ ଜଣକ ବାରମ୍ବାର ଯେଉଁ ମାନସିକ ଚାପରେ ରହୁଥିଲେ, ସେ ମାନସିକ ଚାପଗ୍ରସ୍ତ ହେବା ତାଙ୍କ ଉପରେ ବଢ଼ି ଚାଲିଲା। ନ୍ୟାୟ ପ୍ରକ୍ରିୟା ଉପରେ ତାଙ୍କର ଭରସା ଉଠିଗଲା। ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଲେ।
କହିବା ଏଠି ଯୁବତୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ନିଜେ ଏଠି ପୋଲିସ। କାହିଁକି ନା ତାଙ୍କ ବାପା ଦ୍ୱାରସ୍ଥ ହୋଇଥିଲେ ପୋଲିସର ଯେ ଝିଅକୁ ସାହାଯ୍ୟ କରନ୍ତୁ, ତାଙ୍କର ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ସେ ସମ୍ପର୍କ ଭଙ୍ଗ ହେଲା ପରେ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି, ତାଙ୍କର ଅଶ୍ଳୀଳ ଭିଡ଼ିଓ ଦେଖେଇ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଧମକ ଦେଉଛନ୍ତି। ଏସବୁ ପରେ ମଧ୍ୟ ପୋଲିସ ତାଙ୍କ କଥା ନ ଶୁଣିବା ଏବଂ ତାଙ୍କ କଥାକୁ ଏଡ଼େଇ ଦେବା, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏ ଦିଗରେ ଗ୍ରହଣ ନ କରିବା ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏଇ ଘଟଣା ହିଁ ଛାତ୍ରୀଙ୍କୁ କହିବା ଏ ଆତ୍ମହତ୍ୟା ପାଇଁ ଲିଡ୍ କଲା ବା ଜଣାପଡ଼ିବ ଯେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ କିରୋସିନ ଢାଳିକି ନିଆଁ ଲଗାଇଛନ୍ତି ବା କ'ଣ, ତା ତ ପିଏମ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ମୋଟାମୋଟି ଭାବେ ଏଇଟା ହିଁ ସବୁଠୁ ବଡ଼ କାରଣ। ଏବେ କାର୍ଯ୍ୟାନୁଷ୍ଠାନ ନେବାର ଯଦି ସମୟ ଅଛି, ସେ ଅଭିଯୁକ୍ତ ଯେ ଯୁବକ ସେ ତ ଧରା ପଡ଼ିବ, କିନ୍ତୁ ପୋଲିସ ଉପରେ ପ୍ରଥମେ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବାର ଅଛି ଏବଂ ଆଶା କରାଯାଉଛି ପୋଲିସ ହେଡ଼କ୍ୱାର୍ଟର ପୋଲିସ ବିରୁଦ୍ଧରେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବାରୁ ପଛଘୁଞ୍ଚା ଦେବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ତପନ, ଯାହାକି ସମଗ୍ର ରାଜ୍ୟରେ ପୋଲିସ ବ୍ୟବସ୍ଥାର ଉପରେ ଗୋଟେ ରିଫର୍ମେସନ୍ ଆଣିବା ଦିଗରେ ଆଉ ଗୋଟେ ଷ୍ଟେପ୍ ହେବ। ଏଣୁ ଆଶା କରାଯାଉଛି ଡିଜିପି ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି, ଏସ୍ପି କେନ୍ଦ୍ରାପଡ଼ା ନିଜେ ଘଟଣାସ୍ଥଳକୁ ଯାଇଛନ୍ତି, ପୁରା ମନିଟର କରୁଛନ୍ତି କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା। ଏବଂ ଏବେ ତ ପ୍ରାଥମିକତା ରହିବ ପୋଲିସ ନିହାତି ଏବେ ଅଭିଯୁକ୍ତ କେଉଁଠାରେ ଅଛି
ତେବେ ନଭେଶ, ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଏ ପ୍ରକ୍ରିୟା କିଭଳି ରହିଥାଏ? ବର୍ତ୍ତମାନ ପୋଲିସ ପହଞ୍ଚିଛି, ଆମେ ଦେଖିଲେ କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ ନିଜେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଡିଜିପିଙ୍କର ନିର୍ଦ୍ଦେଶ ପାଇବା ପରେ ତୁରନ୍ତ ଏସ୍ପି ନିଜେ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସାଇଣ୍ଟିଫିକ୍ ଟିମ୍, ଚାରିଜଣିଆ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଆଗକୁ ଏ ପ୍ରକ୍ରିୟା କିଭଳି ଚାଲିବ?
ଦେଖନ୍ତୁ, ଏବେ ବଡିର ଇନକ୍ୱେଷ୍ଟ କରାଯିବ, ତା ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଘରେ ଯେଉଁ ଘରେ ପୋଡ଼ା ଯାଇଥିବ ପୋଡ଼ା ଚିହ୍ନକୁ ମାର୍କ କରାଯିବ, ଡେଡ୍ ବଡି ଯେଉଁ ଜାଗାରେ ପଡ଼ିଛି ସେ ଜାଗାକୁ ମଧ୍ୟ ଚକରେ ମାର୍କ କରାଯିବ। ତାପରେ ଡେଡ୍ ବଡି ସେଠୁ ସେଇ ଜାଗାରେ ଇନକ୍ୱେଷ୍ଟ କରାଯିବ, ଅର୍ଥାତ୍ କେଉଁ କେଉଁ ଜାଗାରେ ଇଞ୍ଜୁରି ମାର୍କ ଅଛି, କେତେ ଡିପ୍ ଇଞ୍ଜୁରି ଅଛି ତାକୁ ଅନୁଧ୍ୟାନ କରାଯିବ। ଫ୍ୟାମିଲି ମେମ୍ବରଙ୍କର ଜଣଙ୍କର ଉପସ୍ଥିତିରେ ଏସବୁ କାମ ହେବ। ତାପରେ ବଡିକୁ ପୋଷ୍ଟମର୍ଟମ ପାଇଁ ନିଆଯିବ, ପୋଷ୍ଟମର୍ଟମ କରାଯିବ। ଆଜି ଅନୁମାନ କରାଯାଉନି, ସନ୍ଧ୍ୟା ତ ହେଲାଣି, ହୁଏତ ପୋଷ୍ଟମର୍ଟମ ଆଜି ନ ହେଇପାରେ, କିନ୍ତୁ ଯଦି ଘଟଣାକୁ ଗୁରୁତର ସହ ନେଇଥାନ୍ତି ଜିଲ୍ଲା ପ୍ରଶାସନ ନେବ, ଯଦି ଜିଲ୍ଲାପାଳଙ୍କ ପାଖରେ ସେ କ୍ଷମତା ରହି ଜିଲ୍ଲାପାଳ ଯଦି ନିଜର ମାଜିଷ୍ଟ୍ରେଟ୍ କ୍ଷମତାକୁ ଏକ୍ସରସାଇଜ କଲେ, ଆପ୍ଲାଏ କଲେ, ତେବେ ହୁଏତ ଆଜି ରାତାରାତି ମଧ୍ୟ ପୋଷ୍ଟମର୍ଟମ ହେଇପାରେ। ଏ ପ୍ରକ୍ରିୟା ସରିଲା ପରେ ତଦନ୍ତ ତ ତା ବାଟରେ ଚାଲିଥିବ। ଆଉ ଗୋଟେ କାମ ରହୁଛି ଅଭିଯୁକ୍ତକୁ ଖୋଜିବା, ବାହାର କରିବା ଏବଂ ତାକୁ ପଚରାଉଚରା କରିବା। ତା ପାଖରେ ସେମିତି କ'ଣ ତଥ୍ୟ ଥିଲା ଯାହାକୁ ନେଇକି ସେ ପୀଡ଼ିତାଙ୍କୁ ନିର୍ଯାତନା ଦେଉଥିଲା, ସେ ନେଇକି ଗିରଫ ହେଲା ପରେ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବେ ଯଦି
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସରୋଜ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଘଟଣା ପୁରା ଘଟିଛି, ପୀଡ଼ିତାଙ୍କର ବାପାଙ୍କର ସାଂଘାତିକ ଅଭିଯୋଗ ଯେ ପୋଲିସ ପାଖରେ 3 ମାସ ତଳୁ ଅଭିଯୋଗ ଥିଲା, କିନ୍ତୁ ପୋଲିସ ଅଭିଯୋଗକୁ ସେଭଳି ଭାବରେ ଗୁରୁତ୍ୱ ଦେଇନଥିଲା। ଆକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ଯେ କାହିଁକି ଏଭଳି ଅବହେଳା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବହୁତ ଦୁଃଖଦ ଘଟଣା, ଏଭଳିଆ ହେବା ଆଦୌ ଉଚିତ ନୁହେଁ ମୁଁ କହିବି। ଯାହା ତାଙ୍କର ବାପା କହୁଛନ୍ତି, ଯାହା ବୟାନ ମୁଁ ଶୁଣୁଥିଲି ଟିଭି ମାଧ୍ୟମରେ, ଯେ କହୁଛନ୍ତି ସେ ଯାଇଥିଲେ ଥାନାକୁ ଏବଂ ଲୋକାଲ ସରପଞ୍ଚ ଯାଇଥିଲେ ଏବଂ ସେମାନେ ଅଭିଯୋଗ କରିଥିଲେ ଏବଂ ପୋଲିସ ଯେତିକିଟା ଗୁରୁତ୍ୱ ନିଶ୍ଚିତ ଭାବରେ ଦେଇନଥିଲେ ଏବଂ ତାଙ୍କୁ ଉପଦେଶ ଦେଇଥିଲେ ଯେ ତମେ ତାଙ୍କର ନମ୍ବର ବ୍ଲକ୍ କରିଦିଅ, ସେତିକି ସେ ରହିଲେ, ଅଧିକା କିଛି ଆଉ କଲେ ନାହିଁ। ଯୋଉଟା କି ପୋଲିସର ପକ୍ଷରେ ମୁଁ କହିବି ଏଟା ଠିକ ନୁହେଁ କେବେ ବି।
ତେବେ ଏଭଳି ଘଟଣା ନୂଆ ଘଟୁନାହିଁ, ବାରମ୍ବାର ଏଭଳି ଘଟଣା ଯେତେବେଳେ ଘଟି ଚାଲିଛି, ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ପ୍ରକ୍ରିୟା ବର୍ତ୍ତମାନ ହୋଇଗଲାଣି। ଅଭିଯୋଗ ପାଇଁ ଯାଉଛନ୍ତି ପୀଡ଼ିତାଙ୍କର ବାପା, କିନ୍ତୁ ପୋଲିସ ସେଭଳି ଭାବରେ ଅଭିଯୋଗ ଉପରେ ଗୁରୁତ୍ୱ ଦେଉନାହିଁ, ତାହା ପୁଣି ମହିଳା ନିର୍ଯାତନାକୁ ନେଇ।
ଡେଫିନେଟଲି ଦେଖନ୍ତୁ, କିନ୍ତୁ ଦେଖ ଏବେ ଯୋଉ ଯାହା ହେଇଛି ବର୍ତ୍ତମାନ ଆମର ରାଜ୍ୟରେ ଯାହା ତିନିଟା ଘଟଣା ଯାହା ହେଇଛି, ସବୁ ଘଟଣା ଗୁଡାକୁ ସମାନ ଆକାରରେ ଦେଖିବାଟା ଠିକ ହେବନି। ଯୋଉ ବଳଙ୍ଗା ଘଟଣା ହେଲା କୁହନ୍ତୁ କି ଏଫଏମ କଲେଜର ଯୋଉ ଘଟଣା ହେଲା କୁହନ୍ତୁ, ସବୁ ଘଟଣା ବା ଏଇ ଘଟଣାକୁ ସବୁ ଗୁଡାକୁ ସମାନ ଆକାରରେ ଦେଖିବାଟା ପୋଲିସ ବା ପୋଲିସର ଅବହେଳା ରହିଛି ସବୁ କେସେସରେ ବୋଲିକି କହିବାଟା ମୁଁ କାହିଁକି ଏକମତ ଏଥିରେ ନୁହେଁ। ପର୍ଟିକୁଲାର ଯୋଉ ବଳଙ୍ଗା କେସ୍, ଠିକ ଅଛି, ପୋଲିସକୁ ଡିସିସନରେ ଗୋଟେ ପହଞ୍ଚି ସମୟ ନେଲା, କିନ୍ତୁ ଯାହା ବର୍ତ୍ତମାନ ପୋଲିସ କହୁଛି ସେଥିରେ ଆମେ କାହିଁକି ଯେ ଅବିଶ୍ୱାସ କରିବା ଯେ ସେଥିରେ ବି ଯେ ପୋଲିସର କିଛି ରୋଲ ଥିଲା ବା ପୋଲିସର କିଛି ଅବହେଳା ଥିଲା।
ଏଇଟା ମୋ ଆକ୍ସେପ୍ଟେବୁଲ ନୁହେଁ। ବା FM college case କଥା, ସେଥିରେ ପୋଲିସ ତ ନିଶ୍ଚିତ ଭାବରେ ଆକ୍ସନ ନେଇଛନ୍ତି।
କିନ୍ତୁ ଏଇ ଘଟଣାରେ ପୀଡ଼ିତାଙ୍କର ବାପା ପୋଲିସ ନିକଟରେ ଅଭିଯୋଗ କରିଥିଲେ, କେଉଁଭଳି ଭାବରେ ଯୁବକ ଜଣକ ବିଭିନ୍ନ ଫଟୋ, ମେସେଜ, ଭିଡିଓ ଦେଖାଇ ବ୍ଲାକମେଲିଂ କରୁଛି, ସେ ବାବଦରେ ପୋଲିସ ପାଖରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହାକୁ ଅବହେଳା କୁହାଯିବନି, ତାକୁ କ'ଣ କୁହାଯିବ?
ନାଇଁ, ୟେସ୍, ଡେଫିନେଟଲି, ମୁଁ ଏଥିରେ ଏକମତ ନିଶ୍ଚିତ ଭାବରେ। ଏଇ ଯୋଉ କେସରେ ଆପାତତଃ ବର୍ତ୍ତମାନ ସୁଦ୍ଧା ଯେତିକି ଯାହା ଜଣା ପଡୁଛି, ଯାହା ବୟାନ ମିଳୁଛି, ଗାଁ ଲୋକ ବି କହୁଛନ୍ତି ଏବଂ ସେ ଅଭିଯୁକ୍ତର ପୀଡ଼ିତାର ବାପା ବି କହୁଛନ୍ତି, ଏସବୁରୁ ବୟାନରୁ ଯଦି ଏସବୁ ଠିକ ତ ନିଶ୍ଚିତ ଭାବରେ ହେଇଥିବ ବୋଲି ଆମେ ବି ଆଶା କରିବା କଥା।
ହଁ
ଏବଂ ଆଜିର ବି ଯୋଉ ଘଟଣା ଯାହା ହେଲା, ଯାହା ଯେତିକି ଲୋକମାନେ ସେମାନେ ଫୋନ ମାଧ୍ୟମରେ ଜଣେଇଲେ ଏବଂ ପ୍ରାୟ 12ଟା ବେଳୁ ଯାଇକି ରିପୋର୍ଟ କଲେଣି ଏବଂ 3:30 4ଟା ପାଖାପାଖି ପୋଲିସ ଆସିକି ପହଞ୍ଚୁଛି। ଏସପି ପହଞ୍ଚିବାର 5 ମିନିଟ ଆଗରେ ଲୋକାଲ ଥାନା ବାଲା ଆସିକି ପହଞ୍ଚୁଛନ୍ତି। ଏଇଟା this is not acceptable, ଏଇଟା ହେବା କଥା ନୁହେଁ।
ହୁଁ
ଏଇଟା definitely that is laxity in the of police.
ହୁଁ
ଏଇଟା ଆଦୌ ହେବା ଉଚିତ ନୁହେଁ। ଏଥିରେ ନିଶ୍ଚିତ ଭାବରେ କହିପାରିବେ
ଯେହେତୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହିଛି, ଆପଣ ମଧ୍ୟ ଜାଣିପାରୁଥିବେ, ଟିଭି ସ୍କ୍ରିନରେ ମଧ୍ୟ ଦେଖୁଥିବେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି, ଏସପି ନିଜେ ଅଛନ୍ତି, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଅଛନ୍ତି, ଏବେ ବି ମୃତଦେହ ଘର ଭିତରେ ରହିଛି। ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେଉଁଭଳି ରହିବା କଥା?
ନାଇଁ, ପୋଲିସ ତ ଏବେ ଦେଖନ୍ତୁ ଏସପି ଯାଇକି ପହଞ୍ଚିଲେଣି। ଏସପି ନିଜେ କହିଛନ୍ତି ଯେ ମୁଁ ତାକୁ ତାର ନିଜେ ତାଙ୍କର ସୁପରଭିଜନ ନେବା, ନିଜେ ସେ କରୁଛନ୍ତି, ପ୍ରେଜେଣ୍ଟ ରହିକି କରୁଛନ୍ତି କେସ୍।
ହୁଁ
ତ ଏଥିରେ କୌଣସି ଅବହେଳା ତ ହେବାର ପ୍ରଶ୍ନ ହିଁ ଉଠୁନାହିଁ, ଅବହେଳା ନିଶ୍ଚିତ ଭାବରେ ହେବ ନାହିଁ। ତ ବର୍ତ୍ତମାନ ଆମେ ସମସ୍ତେ ଲେଟ୍ ୱେଟ୍, କିଛି ଅପେକ୍ଷା, ଯୋଉଟା କି ଏସପି ନିଜେ ବୟାନ ମଧ୍ୟ ଦେଇଛନ୍ତି। ସେ ତାପରେ ପୀଡ଼ିତାଙ୍କର କଥା ଶୁଣିବେ, ପୁଣି ଥାନାକୁ ଯିବେ, ଯିଏ ଯାହା ଯୋଉ ପଲେଇ ବାବୁ କଥା କହୁଛନ୍ତି, ଯାହାକୁ ସେ ରିପୋର୍ଟ କରିଥିଲେ ବୋଲିକି, ତାଙ୍କର କଥା ଶୁଣିବେ, ଥାନା ରେକର୍ଡରେ କଣ ଅଛି କି ନ ଅଛି, ସେ କଣ ଆକ୍ସନ ନେଇଛନ୍ତି, କିଛି କରିଛନ୍ତି କି ନ କରିଛନ୍ତି ତା ଦେଖିବେ। ଟିକେ ସମୟ ସାପେକ୍ଷ, ଟିକେ ଆମେ ଅପେକ୍ଷା କରିବା। ଏବଂ ନିଶ୍ଚିତ ଭାବରେ ଏଥିରେ ଦେଖନ୍ତୁ, ଯଦି ହେଇଥିବ ସିଏ ରିପୋର୍ଟ କରିଛନ୍ତି, ବାପା ଯାଇକି କହିଛନ୍ତି, ଏଥିରେ ଆମେ ଆଦୌ ସନ୍ଦେହ କରିବା ଉଚିତ ନୁହେଁ ଯେ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ହବ ନାହିଁ।
ଆଜ୍ଞା।
ନିଶ୍ଚିତ ଭାବରେ ଆକ୍ସନ ହବ ଏଥିରେ, କିନ୍ତୁ ଆକ୍ସନ ତ ବଡ଼ କଥା ନୁହେଁ, ଯାହା ହେଲା ଏ ଘଟଣା ହେବା କଥା ନୁହେଁ।
କିନ୍ତୁ ଯେତେବେଳେ ମହିଳାଙ୍କର ଗୋଟିଏ ବ୍ଲାକମେଲିଂ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚୁଛି, ତୁରନ୍ତ ଆକ୍ସନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ସରୋଜ ସାହୁ ରହିଥିଲେ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନଭେଶ ଆମ ସହିତ ଲଗାତାର ନ୍ୟୁଜ୍ ରୁମ୍ ରହିଛନ୍ତି। ତେବେ ନଭେଶ, ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ଯଦି ଆମେ ଦେଖିବା ପୀଡ଼ିତା ଯେଉଁ ଘର ଭିତରେ ବା ତାଙ୍କ ଘର ଭିତରେ ଯେଉଁଠି କିରୋସିନ ଢାଳି ହୋଇ ମୃତ୍ୟୁବରଣ କରି ଜଳି ମୃତ୍ୟୁବରଣ କରିଥିବା ଅଭିଯୋଗ ଯାହା କରିଛନ୍ତି ପରିବାର ଲୋକେ, ସେ ଘଟଣାରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହିତ ଏସ୍ପି ମଧ୍ୟ ଉପସ୍ଥିତ ରହି ସରଜମିନ ତଦନ୍ତ କରାଯାଉଛି। କିନ୍ତୁ ଏଠି ପୋଲିସ ଯେଉଁଭଳି ଭାବରେ ପୀଡ଼ିତାଙ୍କର ବାପାଙ୍କର ଅଭିଯୋଗ ପାଇବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଘଟଣାକୁ ଅତ୍ୟନ୍ତ ହାଲୁକା ଭାବରେ ନେବା ଏବଂ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ରହିବା ପରେ ମଧ୍ୟ ତାଙ୍କୁ ଥରୁଟିଏ ଏବେ ଡାକି ପୋଲିସ ପଚରାଉଚରା କରିଛି କି ନାହିଁ, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନଭେଶ।
ଦେଖନ୍ତୁ, ସବୁଠୁ ବଡ଼ କଥା ରହିଲା, ଯେତେବେଳେ ବାଲେଶ୍ୱର ଘଟଣା ସମସ୍ତଙ୍କ ଆଖି ସାମ୍ନା ରହିଛି, ସେ ଘଟଣା ପରେ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଡିଜିପିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଜିଲ୍ଲାର ଏସ୍ପିମାନଙ୍କୁ ଯେତେବେଳେ ବି କୌଣସି ଘଟଣା ମହିଳାମାନଙ୍କ ସମ୍ପର୍କିତ ଆସୁଛି ତା ଉପରେ ଗୁରୁତ୍ୱ ଦେବା କଥା, ସେ ନେଇକି ନିଜେ ଏସ୍ପି ତାର ସଂଜ୍ଞା ନେବା କଥା। ଏ କ୍ଷେତ୍ରରେ ତାହା କରାଗଲା ନାହିଁ। ଡିଜିପିଙ୍କ ନିର୍ଦ୍ଦେଶକୁ ବା ପୋଲିସ ମୁଖ୍ୟାଳୟର ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବେ ଫୁ କରାଗଲା। ଯଦି ଆମେ ଉଦାହରଣ ଦେବାକୁ ଚାହିଁବା, ତେବେ ପୋଲିସ ବ୍ୟବସ୍ଥାରେ ଅଛି ସବୁ ଏସ୍ପି ସକାଳୁ 9:30ରୁ 10:30 ମଧ୍ୟରେ ଗ୍ରୁପ୍ କଲ୍ କରିଥାନ୍ତି, ଅର୍ଥାତ୍ ତାଙ୍କ ଗ୍ରୁପ୍ କଲ୍ରେ ପ୍ରତିଟି ଆଇଆଇସି ଥାନା ଅଧିକାରୀମାନେ ଥାନ୍ତି, ଡିଏସ୍ପି ମାନେ ଥାନ୍ତି, ଆଡିସନାଲ ଏସ୍ପି ମାନେ ଥାନ୍ତି।
ହୁଁ
ଏ ଘଟଣା ଯେତେବେଳେ ଘଟିଲା, ଥାନାରେ ଆସିକି ପୀଡ଼ିତାଙ୍କର ବାପା ଅଭିଯୋଗ କଲେ, ଷ୍ଟେସନ ଡାଏରୀତେ ନିହାତି ତ ହୋଇଥିବ। ଯଦି ଷ୍ଟେସନ ଡାଏରୀ ହୋଇଛି ଏବଂ ସେ ସମ୍ପର୍କରେ ଏସ୍ପିଙ୍କୁ ଜଣାଯାଇଛି, ତାପରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଏଥିପାଇଁ ଏସ୍ପି ପ୍ରଥମେ ରେସ୍ପନ୍ସିବୁଲ୍। ଦୁଇ ଏ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବାଲେଶ୍ୱର ଘଟଣା ଘଟିଲା, ଏ ଘଟଣା ତ ଅଭିଯୋଗ 6 ମାସ ତଳେ ହେଇଥିଲା, କିନ୍ତୁ ବାଲେଶ୍ୱର ଘଟଣା ତ ଗତ ମାସରେ ଘଟିଛି। ସେ ଘଟଣା ଘଟିବା ପରେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ପୋଲିସ ମୁଖ୍ୟାଳୟ ଯାଇଥିଲା, ଏଇଭଳି ଘଟଣା ଯଦି ସାମ୍ନାକୁ ଆସୁଛି ତେବେ ତାର ତୁରନ୍ତ ସମାଧାନ କରାଯାଉ, ଆଡ୍ରେସ୍ ତାକୁ କରାଯାଉ। ସେ କ୍ଷେତ୍ରରେ ସମ୍ପୃକ୍ତ ଥାନା ଅଧିକାରୀ ଏବଂ ତାଙ୍କର ଯେଉଁ ଉପରିସ୍ଥ ଅଧିକାରୀ ରହୁଛନ୍ତି ଡିଏସ୍ପି ବା ଏସ୍ଡିପିଓ, ସେମାନେ ଏ କଥାକୁ ଏସ୍ପିଙ୍କ ନଜରକୁ ଆଣିଥିଲେ ବା ନାହିଁ?
ହୁଁ
ଯଦି ଆଣିନଥିଲେ ନିଜେ କାହିଁକି ସମସ୍ୟାର ସମାଧାନ କଲେ ନାହିଁ? କାହିଁକି ପୀଡ଼ିତାଙ୍କୁ ଏଭଳି ଭାବେ ଜଳିବା ପାଇଁ ତାଙ୍କୁ ବାଧ୍ୟ କରାଗଲା? ଅନେକ ପ୍ରଶ୍ନ ରହିଛି। ତେଣୁ ସେ ପ୍ରଶ୍ନର ଉତ୍ତର ଏବେ ଏସ୍ପିଙ୍କୁ ନିଜେ ଦେବାକୁ ପଡ଼ିବ।
ହୁଁ
ହୁଏତ ତାଙ୍କ ପଦ ଛାଡ଼ିକି ଏ ଉତ୍ତର କହିବା ଯେ ଛାଡ଼ିବା ପାଇଁ ହୁଏତ ପଡ଼ିପାରେ। ତେଣୁ ଆବଶ୍ୟକତା ରହିଛି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନର।
ହଁ
ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ପୋଲିସକୁ ନିଜେ କାଠଗଡ଼ା ଛିଡ଼ା କରାଯିବାର ଅଛି ଏବଂ ପ୍ରଶ୍ନ କରାଯିବାର ଅଛି। ବାରମ୍ବାର ଏ ଘଟଣା ଘଟୁଛି, ମୁଖ୍ୟମନ୍ତ୍ରୀ ପୋଲିସ।